ଚିହ୍ନି ପାରୁନି କିଏ। ନାଇଁ ଗଲା, ନାଇଁ ଗଲା ବା, ସେ ହୁ ହୁ କରିବ।
ତୁ କଣ ଯେତେ ଦିନ ଆସିବୁ ଏମିତି କାନ୍ଦିବୁ?
ମାମେ, ମୁଁ ଯାଉଛି ହେଲା, ତ ମାମାକୁ ଦେଖିବା କ'ଣ କ'ଣ କଲାଣି, 5ଟାରୁ ଉଠି କ'ଣ କାମ କଲାଣି। ଏବେ ଟାଇମ୍ କେତେଟା ହେଇଛି? 5ଟାରୁ ଉଠି କ'ଣ କାମ କରିଛି, ଚାଲ ଦେଖିବା ନା କ'ଣ। ଦେଖିକି ମୁଁ ଆଉଛି। ଆଁ, ଦେଖିକି ମୁଁ ଆଉଛି। ହେଲା, ଟାଇମ୍ ଦେଖ, 5ଟାରୁ ଉଠିକି। ହଁ।
5ଟାରେ କଣ?
ଆଉ ତମ ମାନେ କି କାମ ଏଗୁଡ଼ାକ ଆସିବ ଲିଖିବି ବୋଲି ତମେ 5ଟାରୁ ଉଠିକି ଏଇ ଆୟୋଜନ କରିବ ସବୁ ତ ମାମା।
କରିସାରିନି, ମାନେ ଚାଲିଛି, କରିନି।
ହୁଁ। ହେଇଗଲାଣି ଦହି ବାଇଗଣ?
ନା, ହେଇନି, ବଘରା ହେଇନି।
ବଘରା ହେଇନି, ହେଇଗଲାଣି ନା। ବଘରା କରିବା କେତେ ସମୟ ଲାଗିବ? ବଘରା ଏଇ ଛଣାଛଣି ତ ସବୁ ସରିଲାଣି, ମେନ୍ ଚିଲି ଆଇଟମ୍ ତ ସରିଗଲାଣି।
ନା, ଚିଲି ବା ଏଇଠି କରିକି ରଖିଛି, ଛାଣିବି।
ହଉ, ଚିଲି ଆଇଟମ୍ ତ ଅଧା ଅଧି ସରିଲାଣି।
ସବୁ ଛଣା ହବ, ହେଇଯିବ। ଇଏ ମିକ୍ସ ଭେଜ୍ ପାଇଁ ଖାଲି ପନିର କରୁଛି, ଆଉ ଚିକେନ୍ ଆଣିବ, ଚିଙ୍ଗୁଡ଼ି ଆଣିବ, ସବୁ ହବ।
ଦେଖି, ତୁ ଆସିବୁ ବୋଲି 5ଟାରୁ ମୋତେ ଉଠେଇଛି, ଜାଣିଛୁ ତ। ମୁଁ କିନ୍ତୁ ଉଠିକିନି ଆଉ କିନ୍ତୁ ଇଏ ଉଠିକି ତାର କାମ କରୁଛି।
ଜଲ୍ଦି ଜଲ୍ଦି ଏଇଥିପାଇଁ ସାରୁଛି ଯେ ସିଏ ଆସିଲେ ଟିକେ କଥା ହେଇପାରିବି, ନହେଲେ ତ ମୁଁ ରୋଷେଇରେ ଲାଗିଥିବି।
ହଁ, ଖାଇସାରିକି କଥା ହେଲେ ହବନି କି?
ନା, ଏତେ ଆଇଟମ୍ କଲା ବେଳକୁ ଅସୁବିଧା ନୁହଁ? ଆମ ଲିକି ଖାଇବନି।
ଓହୋ, ମାନେ ଗୋଟେ ଦିନ ପାଇଁ ସେ ଆସୁଛି, କିନ୍ତୁ ଗୋଟେ ଦିନ ସବୁଦିନ ପାଇଁ କଥା ହେଇଯିବ ନା ଏକାଥରେ, ସେ ଆଉ ଆସିବନି?
ହଁ, ଆସିବ ଯେ ଟିକେ ବସିକି ଗପି ପାରିବ ନା। ଧର ମୋ ଝିଅର ଆଜି ଏକ୍ଜାମ୍ ରହିଯାଉଛି।
ତୁ ଯା ନା ତାହେଲେ, ଏକ୍ଜାମ୍ ଦେବାକୁ ଯା ନା, ତୋ ମାଉସୀ ଆସୁଛି ତ ଯା ନା। ହଁ।
ଏକ୍ଜାମ୍ ନଥିଲେ ସେ ଏଇନା ଉଠିଥାନ୍ତା ନା।
ବାବା, ମୁଁ ଯାଇକି ଦେଖିକି ଆଇଲି ତ ମାମା କ'ଣ ରୋଷେଇ କରିଛି। ହେଲା, ଚାଲ ଗୋଟେ କାମ କରିବା। ହେଲା, ତା ଗୋଟେ କାମ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା ନା କ'ଣ? ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା ନା ବାବା? ତ ଚାଲ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ବାପା ପୁଅ ମିଶିକି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ବାହାରର ପାଣିପାଗ। ତ ସକାଳର ପାଣିପାଗ ଦେଖେଇ ଆମେ ବାପା ପୁଅ ମିଶି ବ୍ଲଗ୍ଟା ଷ୍ଟାର୍ଟ କରିବୁ ନା ବାବା? ଇଏ ହେଉଛି ସକାଳ 8ଟାର, 8ଟା 8:30। ଖରା ଫରା କିଛି ଆସିନି, ଖରା ତ ହେବ, ଖରା ଦିନ ମାନେ ଖରା ହିଁ ହେବ। ତ ଚାଲ, ଆମ ବ୍ଲଗ୍ଟା କଣ୍ଟିନ୍ୟୁ। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଉଷାକ ଫ୍ରେଶ୍ ଭିଡ଼ିଓରେ ବାବା ଆପଣଙ୍କୁ ସ୍ୱାଗତ କରୁଛି ନା କ'ଣ ବାବା? ନା କ'ଣ ସ୍ୱାଗତ କରୁଛି? କହ ବାବା, କହ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କହିଦିଅ, କହ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଚାଲ ବ୍ଲଗ୍ କଣ୍ଟିନ୍ୟୁ କରିବା ବାବା। ଏଇଠି କହ ବ୍ଲଗ୍ କଣ୍ଟିନ୍ୟୁ କରିବା, ଚାଲ ବ୍ଲଗ୍ କଣ୍ଟିନ୍ୟୁ କରିବା ଚାଲ। ତ ସକାଳୁ ସକାଳୁ ମୁଁ ବାହାରିଗଲି କୁଆଡ଼େ, ଝିଅକୁ ସ୍କୁଲରେ ଛାଡ଼ିବି ଯାଇକି, ମୁଁ ଯାଇକି ଚିକେନ୍ ଆଉ ଚିଙ୍ଗୁଡ଼ି ନେଇକି ଆସିବି, କାହିଁକିନା ଆଉ ଭଉଣୀ ଆସୁଛି ନା, ଇଏ ମୁଣ୍ଡ ଖରାପ କରିଦେଉଛି ଯଦି ମୁଁ ନ ନେଇକି ଆସିବି। ତ ସେ ଯାଉଛି, ନେଇକି ଆସିବି, ତାପରେ କଥାବାର୍ତ୍ତା ନା କ'ଣ, ନେଇକି ଆସିବାକୁ। ମୁଁ ଆସିକି ପହଞ୍ଚିଗଲି କେଉଁଠି? ମାଛ ମାର୍କେଟରେ। ତ ମୁଁ ନେଇ ଆସିଲି ଚିଙ୍ଗୁଡ଼ି ଆଉ ଛତୁ, ଚିକେନ୍। ତାପରେ ଆମର ଚିଙ୍ଗୁଡ଼ି ଭଜା ଚାଲିଛି, ଥୁଆ ହେଇଛି ଆହୁରି, ମାନେ ଏଇଟା ଭଜା ହେଇକି ଥୁଆ ହେଇଛି, ଆଉ ଅଧା ଭଜା ହେଉଛି। ଆମର ସରିଗଲାଣି ଦହି ବାଇଗଣ ମିକ୍ସ ଆଉ ଚିଲି କୋବି ସରିଗଲାଣି। ମୁଁ ଆସିଥିଲି ଏଇଠି କ'ଣ ମିଠା ନେବା ପାଇଁ, ମିଠା ବି ନେଇଗଲି ଗଲା। ମୁଁ ଆସିକି ପହଞ୍ଚିଗଲି ଘରେ। ଜଳଖିଆ ଆମର ଲିକି ଆସିବ ବୋଲି ଭାରି ସମସ୍ତେ ବ୍ୟସ୍ତ, ରାତି 5ଟାରୁ ଉଠି ବ୍ୟସ୍ତ ନା ଧନ। ଆମେ ପୁଅର ମୋର ପୁରା ବ୍ୟସ୍ତ, ପୁଅର ପୁରା ଗେଟଅପ୍ ଚେଞ୍ଜ, ଇଏ ବି ମାଉସୀକି ଦେଖିବ।
5-10 ମିନିଟ୍ ଠିଆ ହେଇଥିବୁ।
ନା କ'ଣ?
ଫୁଲ ଚଢ଼େଇବାରେ ଲାଗିଛି।
ତମେ କଣ କରୁଛ?
ମୁଁ ବ୍ଲଗ୍ କରୁଛି, ବ୍ଲଗ୍।
ତଳେ କେହି ଛିଡ଼ା ହେଇଥିବ।
ମୁଁ ବ୍ଲଗ୍ କରୁଛି, ମୁଁ ବ୍ଲଗ୍ କରୁଛି। ଗୋବର ତା ଦେହରେ ମୋର ତା ମୁହଁରେ ନେସି ଦେବ ବାପି ମୁହଁରେ।
ନାଇଁ, ରଖନ୍ତୁ।
ଆମେ ଏମିତି ଯାଇଥିଲୁ। ଆମେ ଏଇନା ମିଶିକି ପଳେଇବୁ ଆଉଥରେ ଆଉ। ଏଇନା
ଆଉ ଥରେ ମିଶିକି ପଳେଇବ? ଶଳା ଛାଡ଼ିଦେଲୁ, ଆଉ ମିଶିକି ଯିବ କେମିତି?
କାହାକୁ ଛାଡ଼ିଦେଲି?
ଗଙ୍ଗପଡ଼ା ଯିଏ ଗଲା।
ମୁଁ ଆଉ କଣ ଦି ଦିଟାକୁ ରଖିଥାନ୍ତି?
କାଇଁ ଦି ଆଜିକାଲି ଦି ଦିଟା କଣ ତିନି ତିନିଟା ରଖୁଛନ୍ତି?
କାହିଁକି ବା?
କଣ ତା ରୋଜଗାର କମ ନା କଣ?
ହଁ, ରୋଜଗାର କମ।
ତୁ ଆଣୁନୁ ହେ, ତୁ ଆଣୁନୁ, କାହିଁ ଲେଟ୍ ହଲି ଜୁଲି କାହିଁ ଲେଟ୍ କରୁଛୁ?
କଣ ବି?
କଣ କହୁଛି ତ ଶୁଭୁନି ତତେ?
ତମେ ତ କିଛି
ଆଇଲୁ ହଲି, ହଁ, ହଲି ଜୁଲିକି ଆଇଲୁ ତ ଏବେ।
ମୁଁ ଡ୍ୟୁଟି ଯାଇଥିଲି।
ଡ୍ୟୁଟି।
ମୁଁ ଜାଣିଛି, ମୁଁ ନହେଲେ କିଛି ହେଇପାରିବନି।
ହଁ।
ନହେଲେ କିଛି।
ତ ଲିକି ଆମର ଆସିଗଲା। କୋଉଠି ଅଛି? ବାଟରେ ଅଛି, ଏଇଠି ପାଖରେ କୋଉଠି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏକ୍ଜାମ ସରିଛି, ତଳକୁ ହେଇଛି, କହୁଛନ୍ତି ଏତେ ଲେଟ୍ କଣ କରୁଛୁ, ଜଲ୍ଦି ଆସିପାରିଲୁନୁ।
ତ ଆମ
ଗୋଡ଼ ଧୋଇ ବନ୍ଦେଇ ସାରି ଗୋଡ଼ ଧୋଇବ।
ଏଇଟା ଆଇଲା। ତ ଆମର ଗାଡ଼ି ଆସିଗଲା।
ଟାଉଲଟା ଦେ ଧନ।
ମୋ ସାଙ୍ଗ ପ୍ୟାଣ୍ଟ ଦେଖିକି।
ଗାଧେଇ ଦବୁ ତ। ଓହୋ। ଲିକିର ଲିକିର। ସ୍ୱାଗତମ।
ଧନ୍ୟବାଦ।
ସ୍ୱାଗତମ, ସ୍ୱାଗତମ। ହେଇଯିବ ତ? କ'ଣ ନେଇକି ଯାଉଛ କିରେ? ବାପି ଆମର ବଡ଼ ଗେଷ୍ଟ। ହଉ, ଆମ ଘର ପୁଣି ଫୁଲଫିଲ୍ ହେଇଗଲା। ତୁ ରହିଯିବୁ ଆଉ ନା କ'ଣ? ଓହୋ, କି ପ୍ରେମ!
ସେ କାହିଁ ଚିଡୁଛି?
ସେ ଚିଡ଼ୁଛି, ଶୋଇନି ଠିକ୍ ସେ, ଶୋଇନି, ନିଦ ଠିକ୍ ସେ ହେଇନି। ହଁ, ଟିକେ ପିଇ ଦିଅ ମାଇଁ, ଟିକେ ପିଇ ଦିଅ, ପିଇ ଦିଅ। ହଁ, ପୁରା ଭଲସେ ପିଇ ଦିଅ। ସଦା ସଦା ସଦା।
ଆଉ ଖାଲି ଆମର ଏଇଠିକି ଦେଇଦଉଛି।
ସେ ବହୁତ ଦିନ ପରେ ଆସିଛି ନା, ସେ ଟିକେ ଆଗେ ପୁଅକୁ ଧର। ସେ ସ୍କୁଲ ଡାଇରେକ୍ଟ ଆଡ଼େ ଆସିଛି, ଖାଲି ଖାସ କରି ଗୋଡ଼ ଧୋଇବ ବୋଲି।
ସିଏ ନ ଆସିଲେ କେମିତି ହବ?
ମିଶିକି ଖାଉଛ ନା?
ମୁହଁରେ ପୁରେଇ ଦିଅ।
ତୋର କଣ ବେକ କଣ ଥାକ ଥାକ ହେଇଯାଇଛି କିରେ? ମୁଁ ଖାଇବିନି। ଆରେ, ମୁଁ କାହିଁ ଖାଇବି? ତୁ ଆଗେ ଖା।
ଉପାସ କରୁଛ, ମୁଁ ଆଇଛି ବୋଲି ନା।
ତମେ ସିଡ଼ିରେ ପହଞ୍ଚିନ ତମ ରୁମ୍ ଭିତରେ, ମୁଁ ଯାଇକି ତଳେ ଛିଡ଼ା ହେଇଥିବି।
ଜଲ୍ଦି ଆ, ହେଲା।
ମୋ ସ୍କୁଟିରେ ଯିବି।
ଘରକୁ ଥିବ ଭାଇ।
ପୁରେଇ ଦିଅ, ନାକ ଭିତରେ ପୁରେଇ ଦିଅ ମୋର ଆଣ। ହଁ, ସଫା କରିଦେଇ ବାହାରିବ।
ଭିତରେ ପୁରେଇ ଦିଅ।
ଜଲ୍ଦି ଜଲ୍ଦି ହେଲା, ମୁଁ ଆସୁଛି। ଆଁ? ଆସିଲେ ପୁଣି ହବ, ମୁଁ ଯାଇକି ଆସେ କରୁ। କ'ଣ କହିଲୁ ମତେ? କୁଆଡ଼େ ଯାଉଛୁ? ମୁଁ ବା ଗାଧେଇନି, ମୁଁ ଅଗାଧୁଆରେ ରହୁଛି।
ଟାଇମ୍ କେତେଟା ହେଲା?
ବା ଗାଧେଇନି।
1 ବାଜେ, ତମେ ଗାଧେଇନ?
ମୁଁ ବା ଗାଧେଇନି, ଗାଧେଇବାକୁ ଯାଉଛି। ତୁ ଆସିବୁ ବୋଲି ମୁଁ ଏଇଠି, ମୁଁ କହିଲି ଯେ କାମ ଦଉନି, କାମ କରୁଛି।
ଭାଇ, ମୁଁ ଯୋଉ କାମ କରିଛି କୁହନି।
ଦେଖ ଦେଖ।
ପୁରା ଝାଳ ବୋହିଗଲାଣି ମୋର।
ସିଏ କାମ କରି ତ ଝାଳ ବୋହିଲାଣି। ମୁଁ କାମ କରୁଛି ଯେ ମୁଁ କାମ କରୁଛି, ମୁଁ ଗାଧେଇନି ହେଲା, ମୁଁ ଗାଧେଇନି ଏ ପର୍ଯ୍ୟନ୍ତ।
ତମେ ଗୋଟେ ଗାଧଉନ।
ମୁଁ ଗାଧେଇନି, ଏଇନା ଗାଧେଇବି ହେଲା।
ତମ ଡେଲି ଟାଇମ୍ ତମେ ଚଳିବ।
କଣ?
ତମ ଡେଲି ଟାଇମ୍ ରାତିରେ ସକାଳେ ତମର ଲେନଦେନ ହିଁ ଚଳିବ ତମର।
ମୁଁ ଆଉଛି, ବସ୍ତା ତ। ମୁଁ ଗାଧେଇ ପାଧେଇକି ରେଡ଼ି। ମୁଁ ଆପଣମାନେ ଦେଖିଥିଲେ ତ, ମୁଁ ଗାଧେଇ ନଥିଲି।
ରୂପରେ ଥିଲି। ତାପରେ ଏଇନା ଗାଧେଇ ପାଧେଇ ରେଡ଼ି। ତ ଏଇନା ଚାଲ, ମୁଁ ଏଇନା ଗାଧେଇକି ବାହାରି ଗଲି। ଯିବା କୋଉଠିକି? ଶ୍ୱଶୁରଜୀ ଘରକୁ ଯିବା। ଆଉ ଚାଲ, ସେଇଠି ଯାଇକି ପହଞ୍ଚିବା। ତୁ କ'ଣ ଖାଇବୁ?
ଯାହା ହେଇଥିବ।
କିଛି ତ ଦିଆହେବନି, ସବୁ ଲିକି ପାଇଁ ରୋଷେଇ ହେଇଛି ହେଲା।
ସିଏ ଆଗ ଖାଇବ, ମୁଁ ଲାଷ୍ଟ।
ଦେଖୁଛୁ, କରିବୁ କ'ଣ କ'ଣ ଭାବୁଛୁ?
ଏଇଟା ରେକର୍ଡିଂ କର ମତେ।
କ'ଣ ଡିସାଇଡ୍ କରୁଛୁ? କ'ଣ ଡିସାଇଡ୍ ତୁ କରୁଛୁ କହିଲୁ?
ଡିସାଇଡ୍ କରୁଛି କେମିତି ସେଟ୍ କରିକି ସବୁ।
କ'ଣ ସେଟ୍ କରିବୁ?
ଭାତ, ଡାଲି, ଡାଲ ଫ୍ରାଏ, ଚିକେନ, ଆଉ ଟିକେ ଦେଲୁନି।
ଆମର ରୋଷେଇଆ କ'ଣ କ'ଣ ରୋଷେଇଆ କରିଛ ତମେ ରୋଷେଇଆ?
ଭାତ, ଡାଲି, ମିକ୍ସ ଭେଜ୍, ଚିଙ୍ଗୁଡ଼ି, ଛତୁ, ଚିକେନ, ସାଲାଡ଼, ଦହି ବାଇଗଣ ଆଉ ଚିଲି। ଆମର ଆଉ ରହିଯାଇଛି।
ସ୍ପେଶାଲ।
ପାଣିଟା କହିଲୁନି ତୁ। ହଁ, ସଡ଼ୁବାଇ ଥାଳି।
ବୋଲ।
ହଁ, ଖାଇବ ନା, ଖାଇବନି କାହିଁକି? ମୁଁ ରାତି 5ଟାରେ ଉଠିକି କରିଛି।
ଖାସ କରି ତମ ପାଇଁ ସେ ରାତି 5ଟାରେ ଉଠିଛି, ବୁଝିପାରୁଛ ତ? ରାତିରେ ଶୁଆଇ ଦେଇନି ମୋତେ ହେଲା। ଆମେ ବାପା ପୁଅକୁ ରାତିରେ ଶୁଆଇ ଦେଲାନି ସେ। ତମେ ବସୁନ, ଖାଅ, ଆସ ଆସ, ତମେ ଖାଅ, ଏ ତମେ ଖାଅ, ତମେ ଖାଅ, ଆସ। ତମେ ଖାଇବନି? କ'ଣ କହୁଛ? ଆଜି ରହିବ ତମେ ତି? ତାକୁ ରଖିଦେବା ତି? ହଁ, ତମେ ବି ରହିଯାଅ। ଖାଇବ, କହିବ କେମିତି ଲାଗୁଛି? ଆଁ? ସବୁ ଖାଇବାକୁ ପଡ଼ିବ ଏଗୁଡ଼ାକ ଲିକି, ସବୁ ଖାଇବାକୁ ପଡ଼ିବ। କ'ଣ ମନା କରୁଛ, କିଛି ଖାଇବନି? ସବୁ ଖାଇବ।
ଖାଇଲେ ଡ୍ରେସରେ ବାନ୍ଧିକି।
ଖାଇଲେନି କ'ଣ? କିଏ ମନା କଲା? ନାଇଁ, ଲିକି ଖାଇବ କ'ଣ ତ ଲିକି ଦିଅନି।
ହଁ, ଦେଇଦେ।
କେମିତି କ'ଣ ଲାଗୁଛି କୁହ ମୋତେ। ଏଇନା ରୋଜି କହିଲା କି ପଚାର ତବୁ କେମିତି ଲାଗୁଛି।
ଭଲ ଲାଗୁଛି, ମୁଁ ସବୁ ତ ଖାଇ ବି ପାରୁନି।
ଏ ଖାଇବାକୁ ପଡ଼ିବ, ଏଇଟା ସବୁ ଖାଇବାକୁ ପଡ଼ିବ। କ'ଣଟା? ଗୋରା ମାନେ ଟିଭିରେ ଦେଖିବୁ, ତାକୁ ଜାଣିବୁ କେମିତି ଆଉଛି। ପାମ୍ପଡ଼ ମ୍ୟାନ୍ ଆମର ଆଇଲେ।
ଏଇ।
ହେଲା, କ'ଣ ହେଲା? କିଏ କିଏ କହିବ? ଆରେ କିଏ କାହାକୁ ପଚାରିଲ ସେଇଟା? ନିଜ କଥା ବାସ୍ ସୁବିଧା ତ, ନିଜ କଥା ଦେଖ, ମତେ କ'ଣ କହିବ ତତେ? ତୁ ଏଇନା ବାହାରେ ଠିଆ ହେଇଥା, ଖାଇସାରିଲେ ଆସିବୁ। ବସିଲା ମୋ ପାଖରେ ଆସିକି।
ମାନେ କ'ଣ ତମ ଦେହରେ କ'ଣ?
କାଇଁ? ମାନେ
ମୁଁ ଧରିଛି ଭିଡ଼ିକି।
ସିଏ ଦେଖୁନା କି
ତମେ କାଇଁ ଭିଡ଼ିକି ନେଲ?
ଦାନ୍ତ ଦେଖୁଛି, ଦାନ୍ତ।
ହଁ ପରା, ଖାଉନା ତମେ, ଖାଉନାହାନ୍ତି।
ସେ ଡିସାଇଡ୍ ହେଇଛି, ସେ ନ ଖାଇବେ ସେ ନେଇକି ଯିବେ।
ଭେଜକୁ ସାଇଡ୍ କରିଦିଅ, ଚିଙ୍ଗୁଡ଼ି ଅଛି ତାକୁ ଖାଅ।
ଚିଙ୍ଗୁଡ଼ି କଣ ହାତ ମାରିବା ପର୍ଯ୍ୟନ୍ତ।
ଆଉ ଭାତ ଦେବି ନା ଯୋଉ?
କିଛି ଭଲ ହେଇନି ବୋଲି ସେ ଖାଉନାହାନ୍ତି କିଏ ଜାଣିଛନ୍ତି ତ? ମୁଁ ଯେତିକି ଜାଣି ସାରିଲିଣି ହେଲା। ଆଉ ସେ ହଁ, ସବୁ ସାରିଲେ ମୁଁ ବସିଲି, ଆଉ ମୁଁ ବସିଲି, ସବୁ ଖାଇବ ଉଠିବ, ମୁଁ ତାପରେ ଏଇଠି ଉଠିବି ହେଲା।
ତମ ଭାତ ଦେବି ଟିକେ ନେଇଯାଉନୁ, ନାହିଁ ବା।
ଆମର ଖିଆ ସରିଲାଣି। ଅଧା ଖିଆରେ ମୁଁ ଭିଡ଼ିଓ କରୁଛି, କାହିଁକିନା ମୋର ଏତେ ଭୋକ, ମୋର ଆଉ ଭିଡ଼ିଓ କରିବାକୁ ମନ ନାହିଁ। ତ ଏମାନେ ତ ଖାଇସାରିଲେଣି।
ଓହୋ।
ନ ଖାଇକି ଓହୋ।
ନାଇଁ, ଆମର ଖାଲି ଅଧା ଅଧା ହେଇଗଲାଣି। ଆମର ଅଧା ଅଧା ଖାଇ ସାରିଲାଣି।
ତୁ ଆଉ ଖାଇବୁନି?
ତାକୁ ସେ କଣ୍ଟା କଣ୍ଟା ପିସ୍ ଦେଇଛି ଯୋଉ, ତା ବୋଉ ତାକୁ କଣ୍ଟା କଣ୍ଟା ପିସ୍ ଦେଇଛି, ସେଥିପାଇଁ ତାକୁ କହୁଛି ଆଉ ମୋ ଦରକାର ନାହିଁ କିଛି।
ବାପି କହିଲା, ଭାଇ ମୋତେ ଗୋଟେ ଖଡ଼ିଆ ଆଣିନ ତ।
ବଢ଼ିଆ ଅଛି ମୋର ଗୋଟେ, ଖାଉନୁ, ଗୋଟେ ବଢ଼ିଆ ଅଛି, ବଡ଼ ଲେଗ ବଢ଼ିଆ ଅଛି। ହଁ, ସେ ଛୋଟ ବଢ଼ିଆ ଅଛି, ଆଣି ଖାଇବୁ। ଆଁ? ସେଇଠି ମାନେ ଆଇସ୍କ୍ରିମ୍ ଖାଉଛ, ସେ ମିଶ କରିସାରିଲେଣି ନା କ'ଣ? କ'ଣ ହେଲା? କ'ଣ କଲୁ? କ'ଣ କଲୁ? ଆଉ ଯାଉଛୁ ସେଟା କଲୁ, କ'ଣ ଗୁଡ଼ଉଥିଲୁ? ଲାଷ୍ଟକୁ ତ ମୋ ଓଢ଼ଣୀଟାକୁ ପିନ୍ଧିଲାଣି ସିଏ ହେଲା।
ପିନ୍ଧିଲାଣି। ସ୍ମେଲ୍।
ଆରେ କ'ଣ ସେ ସବୁ କରୁଛ?
ଆମ ବାପାଙ୍କର ସ୍ପେଶାଲ ଚଟନି ବାହାରିଲା।
ବାପା କରିକି ଦେଇଛନ୍ତି ହେଲା। ଥରେ ଖାଇବ ଚଟଣି, ପାଟ ଛାଡ଼ିବନି।
ଛାଡ଼ିବନି।
ମାନେ ମୋର ଛାଡ଼ିନି ନା, ସେଥିପାଇଁ ମୁଁ ମୋ କଥା
2-3 ବାଲ୍ଟି ପାଣି ପିଇବା ପାଇଁ ପଡ଼ିବ ଛାଡ଼ିବା ପାଇଁ।
ଛୁଆରଙ୍କୁ ଦେ ନା।
କେବେ ଆସିବୁ? କେବେ ଆସିବୁ ଖୁଦୁରୁକୁଣୀ? କେବେ, କେତେ, କେଉଁ ବର୍ଷ? 27 ନା 28ରେ ବା?
ତମେ ଆଣିବାକୁ ଯିବ।
ହଁ, ମୁଁ କାହିଁ ଆଣିବାକୁ ଯିବି ବା?
ଆଉ କିଏ ଯିବ?
ହଁ।
ସେଇ ଆପି ତମେ।
ତାହେଲେ 3 ମାସ ରହିବ।
3 ମାସ।
ମାମୁଁ, ତମେ କୋଉଦିନ ଯିବା?
କାମ କୋଉଦିନ ଯିବ? କୋଉଦିନ ଯିବ ପ୍ରମାଣ କୁହ।
ଆଉ 2-4 ଦିନ, 8 ଦିନ ଯାଉ, ଯିବି ଆଉ।
2-4 ଦିନ, 8 ଦିନ ମାନେ କେତେ ହେଲା? 8 4 12, 16 ଦିନ।
16 ଦିନ ପରେ ସେ ଯିବେ।
ମାମୁଁ ଯିବେ 16 ଦିନ ପରେ।
କାଇଁ ଗଲେ 2 4, ପୁଣି ଗଲେ 8 ଦିନ ପରେ।
8 ଦିନ, 16 ଦିନ ହେଲା ଆଉ କଣ?
ହଁ, ତରକାରୀ।
ତୁ କଣ ଖାଲି ଗଡ଼ି ପଡୁଛୁ ବେ?
ବାଡ଼େଇକି ଟୋଟାଲି ବଡ଼ି ଦରଜ କରିସାରିଲେଣି।
ଗୋଟେ ବାଡ଼ଉଛ ତମେ କେତେ?
ଏଇଠୁ ବାଡ଼େଇକି ପରେ ତ ବା ଦେଖାଗଲା ଏଇଟା ଲାଷ୍ଟ।
ପଡ଼ିଆ। ଏଇଟାକୁ ଦେଖାଯାଉ ହେଇଛି ନା।
ଏଇଟା ତ ଫେମସ୍ ହେଇଯାଇଛି।
କୋଉଟା, କୋଉଟା, କୋଉଟା?
ଗୋଟେ କାଟିବ ନା ନାହିଁ?
ଏ ପେଟ କାଟିଲେ ପେଟ କମିଯିବ।
ହଁ, ଆଉ
ଚର୍ବିଟା କମିଯିବ।
ମୁଁ ନିଜେ ତ ଆଉ ତମ ଭିଡ଼ିଓ ପାଇଁ ପେଟ
ବାପିର ଆଗେ ଲଗେଇବ, ତାପରେ ମୁଁ ବି ଲଗେଇବି, ମାମୁଁ ବି ଲଗେଇବି, ଲଗେଇବି। ହଁ, ମିଶିକି ଲଗେଇ ଲଗେଇ ଲଗା, ଆସ ଆସ। ଥରେ ଲଗେଇଥିଲା, ଆଉ ଥରେ ଲଗେଇଦବା, ଆସ। ଆଉ ଥରେ ଲଗେଇଦବା ବା। ଏବେ ଲଗେଇବା କଥା, ଟପ୍ ଅପ୍ କରିବା କଥା। ଥରେ ଟପ୍ ଅପ୍ ନ କଲେ ହବନି। ଲଗାଅ। ଆଉ କିଏ ରହିଲା? ବାପି, ତୁ ଲଗେଇବୁ ଟି? ହଁ।
ତମକୁ ଆଗ ଲଗେଇ ସାର।
ହଁ, ମୁଁ ତ ଲଗେଇବି। ସେ ଲାଇନ୍ରେ ବସିଛି, କାରଣ ସେ ଲାଇନ୍ଟା ଦେଖି ସିଆଡ଼ୁ ଆସିଲା ଦେଖ। ତାପରେ ତୋର ପାଳି ପଡ଼ିବ। ତୁ ବା ବସିଛୁ ଏଇଠି, ତାପରେ ମୋ ପାଳି ପଡ଼ିବ, ବୁଝିପାରୁଛୁ ତ? ହୋଲ୍ ନଥିବ ନା, ସେଥିପାଇଁ ମୁଁ କହି ସେଥିପାଇଁ ଇଆଡ଼େ ବସିଛି। ଆଉ ଜଣେ କିଏ ଗ୍ୟାପ୍ରେ ବସିଗଲେ ବି ତ ଏଇଠି ବସିଛି ତ ସିଏ ବି ଲଗେଇବ। ହଁ, ଲଗେଇବ? ହଁ, ତୁ ଲଗା।
ଏ କାନ୍ଦନା।
କାନ୍ଦନା।
ଏପଟକୁ ଆଲୋ।
ଯା, ଫଟୋ ଆସିବ ତ ଆଖିରେ ତ ମେଞ୍ଚେ ହେଲୁ, ସେ ଫଟୋ ଉଠା କ'ଣ?
ହଁ ପରା, କାନ୍ଦୁଛି କଣ? କାନ୍ଦୁଛି।
ବ୍ୟାଗ ଗୁଡ଼ା ରହିବ ନା ପେଟରେ? କୋଉ କୋଉ ବ୍ୟାଗ ଦେବ?
ଏଇ ବ୍ୟାଗଟା ନେବି।
ଆମର ପ୍ୟାକିଂ ଚାଲିଛି। ବାପି ମୋର ବାନ୍ଧୁଛି। ବାପି, କ'ଣ ବାନ୍ଧୁଛୁ?
ଇଏ ହେଉଛି ସବୁ।
ଭାର ନେଇକି ଯିବୁ?
ଭାର।
ହଁ, ଲିକି ଭାର ନେଇକି ତୁ ଚାଲି ଚାଲି ନେଇକି ଯିବୁ ନା କ'ଣ?
ସେଇଟା। ହଁ।
ହଁ।
ପୁରୀରୁ ପଟାମୁଣ୍ଡାଇ।
କାନ୍ଦୁନି। ତୁ କଣ ଯେତେ ଦିନ ଆସିବୁ ଏମିତି କାନ୍ଦିବୁ? କାନ୍ଦିନି କଣ ବା? ଆସିବୁ ତ, କାନ୍ଦୁଛୁ କାହିଁକି? କାନ୍ଦିନି।
କାନ୍ଦୁ ଦେଖୁନୁ କେମିତି, ଆକୁ ବି ନେଇଯା ସାଙ୍ଗରେ। ପଳଉଛନ୍ତି।
ଯାଇପାରିଲିନି, ଆଉ କେତେବେଳେ ଆସିବ? ଆଉ କାହିଁକି ବୁଲିକି ଯେତେ।
ବାପି, ମୁଁ ତୋତେ ଛାଡ଼ି ଦେଇକି ଆସିବି, ଚାଲ। କାନ୍ଦେ, ହଁ, କାନ୍ଦେ, ପୁରା କାନ୍ଦେ, ଭଲସେ ଯା। ଯିବ, ପଳେଇବ।
ତ ଆମର ଦେଖିଲେ ଦିନମାନର କେମିତି କ'ଣ ହେଲା। ଆମର ଲିକି ଆଜି ଆସିଥିଲା, ଲିକି ଆସିକି ବୁଲାବୁଲି କରିକି ଫାଇନାଲ୍ ଏବେ ପଳେଇଲା। ତ ତା ଘରକୁ ସେ ଗଲା। ତ ଆଉ ଦିନମାନ ଯେତିକି ବି ପରିଶ୍ରମ ହେଇଛି, ଯେତିକି ଆମେ ରାତିରୁ ଉଠିକି ରୋଜି ଆଜି କାମ କରିଛି, ତ ଭଉଣୀ ପାଇଁ ଆଜି ବହୁତ କଷ୍ଟ ବି କରିଛି। ରାତି 4ଟାରୁ ଉଠିଛି ସିଏ, ରୋଷେଇ କରିଛି। ତ ଆଉ କ'ଣ କହିବି, ତା ସକାଶେ ବି ମୁଁ ବି ଏପଟ ସେପଟ ହେଇଛି ବହୁତ। ତ ଠିକ୍ ଅଛି, ଆଉ କିଛି କହିବାର ନାହିଁ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। ରହୁଛି,